ନୂଆବର୍ଷ ପାଇଁ ସବୁଠି ଉତ୍ସବର ଧୁମ୍। ବନ୍ଧୁ ପରିଜନଙ୍କ ସହ ମୌଜ ମସ୍ତିରେ ସମସ୍ତେ ବିଜି। କିଏ ବୁଲାବୁଲି କରୁଛି ତ ଆଉ କିଏ କିଏ ବଣଭୋଜିରେ ମାତିଛନ୍ତି। ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣ ପାଲଟିଛି ସୁବର୍ଣ୍ଣପୁରର ମହାନଦୀ ଏବଂ ତରଭାର ବାର ପାହାଡ଼।
ନୂଆ ବର୍ଷକୁ ସ୍ୱାଗତ ସହ ଚାଲିଛି ପିକନିକ୍। କର୍ମମୟ ଜୀବନରୁ ଟିକିଏ ସମୟ ବାହାର କରି ସମସ୍ତେ ବୁଲାବୁଲି ଓ ଭୋଜି ଭାତରେ ବ୍ୟସ୍ତ। ଖାସ୍ ସେଥିପାଇଁ ତ ସୁବର୍ଣ୍ଣପୁର ମହାନଦୀର ବିସ୍ତୀର୍ଣ୍ଣ ବାଲୁକା ଶଯ୍ୟା ଏବେ ଚଳଚଞ୍ଚଳ। ମହାନଦୀରେ ନୌକା ବିହାର ହେଉ କି ମହାନଦୀ ଗଭୀର ଜଳରୁ ମାଛ ମାରିବାର ମଜାକୁ ସମସ୍ତେ ଉପଭୋଗ କରୁଛନ୍ତି। ତା ସାଙ୍ଗକୁ ଭୋଜି ଭାତର ଆସର ବି ବେଶ୍ ଜମୁଛି। ସେପଟେ ପର୍ଯ୍ୟଟକଙ୍କ ଖାସ୍ ପସନ୍ଦ ପାଲଟିଛି ତରଭା ମେଣ୍ଢା ନିକଟସ୍ଥ ବାର ପାହାଡ଼।
ନିୟରରେ ଅଛେ ମହାନଦୀ। ମହାନଦୀ ପାଖରେ ତ ବେଳାଭୂମି ପୁରା ସତେକି ଯେମିତି ଲାଗେ ମହାନଦୀ ତଳେ ଜ୍ୟୋତ୍ସ୍ନା ବିହାର। ଆଉ ବହୁତ ଖୁସି ଲାଗୁଛେ। ଆମର ଭୋଜିରେ 256 ପ୍ରକାର ଆଇଟମ୍ ହେଇଛେ, ଡ୍ରିଙ୍କସରେ 8 ପ୍ରକାର 12 ପ୍ରକାର ହେଇଛେ। ଏମିତିକି ଆଜି ବହୁତ ଖୁସି ଲାଗୁଛେ। ସବୁ ଆମର ବିଭିନ୍ନ ପ୍ରତିଯୋଗିତା ଟ୍ରଫି ବି ରଖା ହେଇଛେ, ମ୍ୟୁଜିକ୍ ଚେୟାର କଲୁ, ତାପରେ ଗୀତ ଗାଇଲୁ।
ଭୋଜି ଭାତ, ନାଚ ଗୀତ, ସତେ କି ଏତେ ମଜା ଲାଗୁଛି। ଏଇ ଖୁସି କେବଳ ଏଇ 90 ବେଜ୍ରେ ହିଁ ଅଛି। ମୁଁ ଭାବୁଛି ଏତେ ମେଟ୍ରିକ୍ ବେଜ୍ ଭୋଜି କରୁଛନ୍ତି, କିନ୍ତୁ ଏଇ 90 ବେଜ୍ରୁ 90 ବେଜ୍ ହେଉଛି ସବୁଠାରୁ ନିଆରା।
ଆମ ଫ୍ରେଣ୍ଡ ସାର୍କିଲ୍ରେ ଆମେ ସେଇ ହିସାବରେ ଟାକିକିରି ଅଛୁ ଆଉ ଏଇ ଦିନଟା ବହୁତ ମଜା ନେଉଛୁ। ଆର୍ ଏଇ ଜାଗାଟା ହିଁ ବହୁତ ମଜା ଆମକୁ ଆର୍ ଟିକେ ଆନନ୍ଦଦାୟକ ଦେଉଛେ। ମହାନଦୀ ଉପରେ ଯେନ୍ ଏଇ ଆମର ଭୋଜିଟା ହଉଛେ, ବହୁତ ବଢ଼ିଆ ହଉଛେ। ସିଆଡ଼େ ଡମରଗାଡ଼ ପାହାଡ଼ ଅଛି, ମନ୍ଦିର ଅଛି, ଇଆଡ଼େ ଗଧେଶ୍ୱର ମନ୍ଦିର ଅଛି, ବହୁତ ମଜା ଲାଗୁଛେ।
ବଣ ପାହାଡ଼ ଘେରା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଭିଡ଼ ଜମାଇଛନ୍ତି ପର୍ଯ୍ୟଟକ। ଘଞ୍ଚ ସବୁଜ ବନାନୀ ସାଙ୍ଗକୁ ଝରଣାର କୁଳୁକୁଳୁ ନାଦ ପର୍ଯ୍ୟଟକଙ୍କୁ ଆନମନା କରୁଛି। କିଏ ପାହାଡ଼ ଝରଣାର ମଜା ନେଉଛି ତ ଆଉ କିଏ ସାଙ୍ଗସାଥୀଙ୍କ ସହ ନାଚ ଗୀତରେ ମସଗୁଲ।
ଇନକେ ଯେ ଆସବା ସେ ହିଁ ଏକା ତାର ପ୍ରକୃତି ପରିବେଶଟା କାଣା ଆର୍ ସେ ଏକା ଜାଣିପାରବା ଏଇ ଜିନିଷଟା। ପରିବେଶ ତ ବହୁତ ବଢ଼ିଆ ହେଇଛେ, ପାଣିର ବି ଅସୁବିଧା ନାଇଁନ। ବାକି ସରକାର ଯଦି ତାର ପ୍ରତି ଟିକେ ଦୃଷ୍ଟି ଦେତେ, ଆହୁରି ଲୋକ ଜମତେ ଆଉ ଭଲ୍ ହେତା ବି ବୋଲି ଭାବୁଛେଁ।
ଦେଖୁନ, ଆମେ ବାରବା ଖୁଲକେ ବଣଭୋଜି କରି ଆସିଥିନୁ ଆଉ ତଲେ ଥିବା ଝରଣା କେ ଆମେ ପୁରା ଇନେ ବହୁତ ମଜା ମଜଲିସ୍ କନୁ। ଆଉ ଉପରେ ଗୁମ୍ଫାଟେ ଅଛି, ଆମେ ସେନେ ଦେଖିଲା ଜିନିଷ ଦେଖିନୁ ଆଉ ସେନେ ବହୁତ ମଜା ମଜଲିସ୍ କନୁ। ଆଉ ଏ ପରିବେଶଟା ବହୁତ ଭଲ ଲାଗୁଛେ, ଶାନ୍ତି ଲାଗୁଛି।
ସୁବର୍ଣ୍ଣପୁରରୁ ଧୀରେନ୍ଦ୍ର ଦାନି ଓ ତରଭାରୁ ନରୋତ୍ତମ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।